ସମ୍ବଲପୁରୀ ତ କେନ୍ତା ବାଜବା?
ପାଗଳ ହେଇଯିବୁ।
Hello guys, good morning. Time ହେଲାନା 10:30। ମୁଇଁ ଗାଧି ଗୁଧା କରି ମୁଇଁ ମାର୍କେଟ ଟିକେ ଯାଇଥିଲି। ଦେଖୁନ୍ କେତେ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଆଉ ତ ଶାଗ ପତର ପନିପରିବା କିଛି ନାଇଁ ଥାଇ, ସେଥିର୍ଲାଗି ମୁଇଁ ଆନବାର୍ ଲାଗି ଯାଇଥିଲି ମାର୍କେଟକେ। ତ ମାର୍କେଟରେ ବି ଏନ୍ତା କିଛି ବି ଭଲ୍ ଜିନିଷ ନେଇ ଥାଇ, ତ ଖାଲି ମୁଇଁ କୁଲେର୍ ଶାଗ୍ ଆଉ ପୁଟଲ୍ ଆଉ ଝୁନଗା ଧରିକି ଆସିଛେ। ତ ଆଜିକା ଆମର୍ ଇନର୍ ମାର୍କେଟ ଆଏ, ତ ଯେତେବେଳେ ମୋର୍ ହଜବେଣ୍ଡ ଆସିବେ ବେଲେ ଆମେ ମାର୍କେଟ ଯିମୁ। ଆଉ ସେନକା ବହୁତ ବଡ଼ ମାର୍କେଟ ବଏସି, ଝିରପାନି ମାର୍କେଟ, ତ ସେନ୍କେ ଯିମୁ। ଆଉ ହେବା ବେଲେ ଆପଣମାନଙ୍କୁ ଝିରପାନି ମାର୍କେଟ ବି ଟିକେ ଦେଖାବି। ତ ମୁଇଁ ଆଜକା କାଣା କାଣା ରାନ୍ଧୁଛେଁ ଆପଣମାନଙ୍କୁ ଦେଖାବି, ସେୟାର କରବି ଡେଲି ରୁଟିନ୍। ଏବେକା ଡେଲି ରୁଟିନ୍ ଘରର ହିଁ ଭିଡ଼ିଓ ଯିବା। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ଆଉ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ସବସ୍କ୍ରାଇବ୍ ବି କରିଦେବେ ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଯୋଡ଼ିଛନ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏବେ ମୁଇଁ ରନ୍ଧା ବଢ଼ା କରବି, ଦେଖମା କାଣା କାଣା ଜାଣା ଆନିଛେଁ ହେଟା ହିଁ ରାନ୍ଧବି, ଆଉ ତ କିଛି ନି ନା। ତ ଦେଖୁନ୍, ଓକେ।
ତ ଦେଖୁନ୍, ଏବେକା ମୁଇଁ ଭାତ ରାନ୍ଧବି। ତ ମୁଇଁ କାଣା କାଣା କରବି ଦେଖୁଛେଁ ଆପଣମାନଙ୍କୁ ଏବେ ଦେଖାମି। ମୁଇଁ ଝାଳ ବିଛା ରଖି ଗ୍ୟାସ୍ ଅନ୍ କର୍ମା। ଦେଖୁନ୍, ଏବେ କିନି ଯେ ଆମ୍ବ ଦୁଇଟା ପାଚି ଯାଇଛେ ବେଲେ ମୁଇଁ କିନି ସେଟାକେ ଆଗେ ଛାଚିକିରି ସେଟାକେ ଗୋଟେ ଜୁସ୍ ବନାମା। ତ ମୁଇଁ କେନ୍ତା କରୁଛି ଯେ ଆପଣମାନେ ଦେଖୁନ୍। ଦେଖୁନ୍, ଆଉ ଆମର ଜାଗା ନାଇଁ ତ ଇନ ହିଁ ମୁଇଁ ସବୁ ଫିକ୍ସି। ତ ଟିକେ ଧୋଇମା, କାଟ୍ମା, ଜୁସ୍ ବନାମା। ଆମ୍କେ ଏବେ ମୁଇଁ କାଟିକିରି ଏଟାକେ ଜୁସ୍ ବନାବି। ତ ଛିଲକା ଆରୁ ଦେଇଦେମା। ତ ମୁଇଁ ଗାଧେଇକିରି ଏବେ କିଛି ନୁହେଁ ଖାଏବି, ତ ସେଥିର୍ଲାଗି ଭାବିଲି ଟିକେ ଜୁସ୍ ବନେଇକି ପିଇମା। ଏବେ ତ ରାନ୍ଧବାର୍ ଟିକେ ଲେଟ୍ ଲାଗ୍ବା, ସେଥିର୍ଲାଗି। ଆଉ ଇ ଆମ୍ ବି କାନି ବେକାର ଯିବା, ତ ସେଥିର୍ଲାଗି ମୁଇଁ ଆମ୍କେ କାଟିକିରି ଏବେକା ଜୁସ୍ ବନେଇଦେବି। ଆଉ ମୁଇଁ ଏକଲା ଆଉ ଘରେ ତ କେହି ନି ନା, ତ ମୁଇଁ ଏକଲା ପିଇବି। ଆଉ ହଜବେଣ୍ଡ ଆସିବେ ବେଲେ ମାର୍କେଟ ଯିମି। ଆଉ ଆଜିକା ତାଙ୍କର୍ ଲାଗି ସେ ବହୁତ ଶାଗ୍ ପତର୍ ବହୁତ ଭଲ୍ ପାଏସନ୍ ସେ। ଶାଗ୍ ଆଉ କିଛି ଏନ୍ତା ବେଶୀ ସବୁବେଳେ ସେ ସାଦା ଖାଇବାର୍ ଲାଗି ଚେଷ୍ଟା କରସନ୍। ମୁଇଁ ଟିକେ ମସଲା ପତର୍ ନି ଦେଲେ ଭଲ୍ ଲାଗେନି ବୋଲେ ମସଲା ପତର୍ ଦେଇଦେସି। ତ ମତେ ମନା କରସନ୍ କି ବେଶୀ ତେଲ୍ ହଲ୍ଦି ମସଲା ନି ଖାଇବ କହିକିରି, ତ ଭଲ୍ ଲାଗି ହିଁ କହେସନ୍। ଆଉ ଦେଖୁନ୍, ମୋର୍ ଧୀରେ ଧୀରେ ବି ମୋଟାପା ବି ବଢ଼ି ଯାଉଛେ। କାଣା କର୍ମା, ଅଭ୍ୟାସ ହେଇଯାଇଛେ ଆଗର୍ ତ, ଏବେକା ମନା କର୍ମା କେନ୍ତା ହେବା। ଦେଖୁନ୍ ତ, ମୁଇଁ କାଟି ଦଉଛେ ଆମ୍କେ ଏବେକା ଛୋଟ୍ ଛୋଟ୍ କରିକି, ତାର୍ ଟାକୁଟା ଅଲଗେଇ ଦେମା, ତାରପରେ ତାକେ ଜୁସ୍ ବନାମା। ତ ମୋର୍ ପାଖେ ଯେନ୍ ଗୋଟେ ବ୍ଲାକ୍ ସଲ୍ଟ ଥିସି, ହେଟା ତ ନାଇନ, ତ ଫିର୍ ମାର୍କେଟ କେବେ ଗଲେ ଧରିକିରି ଆସ୍ମା। ଆଉ ଏବେ ତ ଏ ବର୍ଷ ତ ବହୁତ ସାରା ମ୍ୟାଙ୍ଗୋ ଆସିଛେ। ତ ଦେଖୁନ୍, କାଟି ସାରିଦେଲି। ଏବେ ଆଉ ଗୋଟେ ଛାଚିବି। ତ ମୁଇଁ ଧୋଇକି ରଖିଥିଲି ଆଗରୁ, ଆପଣମାନଙ୍କୁ ଦେଖାବି ଧୋଇକି ରଖି। ତ ଏଇଟାକେ ମୁଇଁ ଛାଚିକି ଏତେ ଜୁସ୍ ବନେଇବି। ତ ଦେଖୁନ୍, ଏଇଟା ହଉଛି କଲମି ଆମ୍, ବହୁତ ମସ୍ତ ଲାଗ୍ବା। ବହୁତ ମୁଇଁ ଘରୁ ଆଣିଥିଲି ଇ ଆମଟା, ତ ସବୁ ତ ଆଚାର ବନେଇ ନାଇଁ ପାରିଲି ବେଲେ ଯେନ୍ଟା ରହିଯାଇଛେ ପାଚି ଯାଉଛେ, ତ ସେଥିର୍ଲାଗି ମୁଇଁ ଏଇଟା ବନେଇ ଦଉଛେଁ ଜୁସ୍। ଦିନେ ଖଟା ବନେଇଥିଲି, ଆମ୍ ଖଟା, ଭିଡ଼ିଓ କରବାର୍ ମୁଡ଼୍ରେ ନେଇଥାଇ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନି ବନେଇ। ଆଉ ଦିନେ କେବେ ମୁଇଁ ଆମ୍ ଖଟା କେନ୍ତା ବନାସି, ଆପଣମାନଙ୍କୁ ବ୍ଲଗ୍ରେ ଦେଖାବି। ବହୁତ ମସ୍ତ ଲାଗୁଥିଲା। ଏଟା ଛୋଟ ଆମ୍ ଥିଲା ନା, ତ ଛୋଟ ଆମ୍ ଏଇଟା ତ କାଁ କହିବି, ବକରି ପୁରା ନି ହେଇଥି ଆଉ ଆମ୍ ତୁଲା ହେଇଛେ ବେଲେ ଏଟା ଗୁମକିକି ପାଚି ଯାଇଛେ। ଆଉ ଯେନ୍ ଆମ୍ କିଣିକି ଖାଉଛ, ସେଟା କାଣା ଥୋଡ଼ି ନା ପାଚିଛି? ସେଟା ସବୁ ଇଏ କରି ମାନେ ପାଉଡ଼ର ଦେଇ ଦଉଛନ୍ ବୋଲେ ପାଚି ଯାଉଛି। ହଁ କି ଦେଖୁନ୍, କାଟିଦେଲି ଆଉ ଏଟାକେ ଏବେକା ଜୁସ୍ ବନେଇଦେମା। ମୁଇଁ ଜାର୍କେ ଟିକେ ଧୋଇଦେଲି। ଦେଖୁନ୍, ଏଥିରେ ଡାଲି ଦେବି। ଏଟାକେ ଧୋଇକିରି ରଖିଥିଲି, ଲେକିନ୍ ଆଉ ଥରେ ମୁଇଁ ଧୋଇ ଦଉଛି। ଆଉ ଏଇଟା ଦେଖୁନ୍, ମୁଇଁ ଡାଲିଦେଲି ଏଟାକେ, ହେଲା। ଆଉ ଏଥିରେ ମୁଇଁ ଚିନି ଦେଇଦେବି, ଚିନି। ଗୋଲମରିଚ ବି ଦେଇ ଦଉଛେ। ଏଇଟା ମୁଇଁ ଏନ୍ତା କରିକିରି ପିଉছি, ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ସି ହେନ୍ତା। ନୁନ୍ ଟିକେ ଦେଇଦେମା, ଭଲ୍ ଲାଗ୍ବା। ମୋର୍ ପାଖେ ବ୍ଲାକ୍ ସଲ୍ଟ ନାଇନ, ତ ସେଥିର୍ଲାଗି ମୁଇଁ ଏଇଟା ସାଦା ବାଲା ନୁନ୍ ଦେଇ ଦଉଛେ। ଟିକେ ପାଣି ଦେଇ ଦଉଛେ, ବହଳ ହେଇଗଲା ତ ସେଥିର୍ଲାଗି। ଦେଖ ମୋର୍ ମ୍ୟାଙ୍ଗୋ ଜୁସ୍। ଆଉ ଘରେ ବନେଇକି ବି ମ୍ୟାଙ୍ଗୋ ଜୁସ୍ ଆପଣମାନେ ପିଇବେ। ତ ମୁଇଁ ଢାଲୁଛେ, ଦେଖୁନ୍ କେତେ ସୁନ୍ଦର ହେଇଛେ। ବେଶୀ ଟିକେ ବହଳ ହେଇଗଲା, ତ ଆମେ ଟିକେ ପାଣି ଦେଇଦେମା। ଇନକା କ୍ଷୀର ଦେସନ୍ ଗୋଟେ, ମୋର୍ ପାଖେ କ୍ଷୀର ନାଇଁ ନା, ତ କାଁ କରିବି? ତ ପାଣି ଦେଇଦେମା। ମୁଇଁ ଟେଷ୍ଟ କରୁଛେ କେନ୍ତା ଲାଗୁଛେ ଯେ। ମସ୍ତ। ମସ୍ତ ଲାଗୁଛେ। ଆପଣମାନେ ବି ଘରେ ଏକା ଟ୍ରାଏ କରିବେ। ଆଉ ମୁଇଁ ଯେନ୍ତା ବନାଲି ନା, ହେନ୍ତା ଆପଣମାନେ ବି ବନାବେ, ତ ଦେଖିବେ ବହୁତ ମସ୍ତ। ଆଉ ଇନକା ଆପଣମାନେ ଏବେ ତ ମାର୍କେଟରେ ଯା ସମସ୍ତଙ୍କ ଟାଉନରେ ସମସ୍ତେ ଘରେ ଘରେ ଗଛ ଜଗେଇସନ୍। ପୁଦିନା ପତର ବି ଦୁଇଟା କେତେ ଦେଇଦେବେ ନା, ବହୁତ ବଢ଼ିଆ ଲାଗ୍ବା। ଆଉ ଥଣ୍ଡା ପାଣିକି ଗୁରସରେ ବନାବେ, ବହୁତ ଭଲ ହେବା। ଏଇଟା ମୁଇଁ ପାଣି ଦେଇଛେଁ ଆଉ ବହୁତ ଭଲ ଲାଗୁଛି। ତ ଆପଣମାନେ ଏବେକା ଜରୁର ଟ୍ରାଏ କରିବେ। ଆଉ ପାଚିଲା ମ୍ୟାଙ୍ଗୋ ତ ମାର୍କେଟରେ ଆସିଗଲାନ ଆଉ ଖାଇ ବି ସାରିଥିବେନ, ତ ଏନ୍ତା ମ୍ୟାଙ୍ଗୋ ଜୁସ୍ ବନେଇକି ଘରେ ଏକା ପିଇବେ, ମତେ ବହୁତ ଭଲ ଲାଗେ। ତ ଏବେ ମୋର୍ ଅନ୍ଧନ ହେଇଗଲାନ ପାଣି, ତ ମୁଇଁ ଏଟାକେ ପଛେ ପିଇବି। ଏବେ ମୁଇଁ ଢାପିକି ରଖିଦଉଛେଁ ଆଉ ପଛେକା ହେନୁକା ପିଇବି। ଆଉ ମୁଇଁ ଭାତଟା ଚାଉଳ କରିଦେସି, ତାରପରେ ଯାଇକରି ଫେର୍ କଥା ଲାଗୁଛେ ଆପଣଙ୍କ ସାଙ୍ଗେ। ଦେଖୁନ୍, ମୁଇଁ ମାର୍କେଟରୁ ଯେନ୍ କୋଇଲେର୍ ଶାଗ୍ ଆଣିଥିଲି, ଏବେ ସେ କୋଇଲେର୍ ଶାଗ୍କେ ବାଛ୍ମା। ତ ଦେଖୁନ୍, ଏଥିରେ ମୁଇଁ ଭିଡ଼ିଓ ସୁଟ୍ କରସି ଯେ ଖରାପ ହେଇଗଲାନ, ତ ଆଉ ଗୋଟେ ନୂଆଟେ ମଗାବାର୍କେ ପଡ଼ବା। ତ ଇଥିକା ଜବ୍ ତକ୍ ନି ଆସିଛେ, ଇଥିକା କାମ ଚଲାମା। ତ ମୁଇଁ କୋଇଲେର୍ ଶାଗ୍ ଯେନ୍ଟା ଆନିଛେ, ସେଟାକେ ଏବେକା ସଫା କରିକିରି ରାନ୍ଧମା। ଦେଖୁନ୍, କୋଇଲେର୍ ଶାଗ୍ 35 ଟଙ୍କା, ଆଉ ଗାଁରେ ମହଙ୍ଗନା ମିଲ୍ସି। ତ କାଣା କର୍ମା ଆଉ, ତାକେ ତ କରବାର୍କେ ପଡ଼ବା। ଘିନିକିରି ସବୁ ଖାଇବାର୍କେ ପଡ଼୍ସି ଟାଉନରେ, କାଣା କରବି? ଶାଗ୍ ଚତରାବି। ଆଉ ମୋର୍ ରିଙ୍ଗ ଲାଇଟ୍ ଖରାପ ହେଇଗଲା, ଆଉ ଏଥିକ ଯେନ୍ତା ଯେତ୍କି ହଉଛେ ମୁଇଁ ଭିଡ଼ିଓ ବନାବି। ଦେଖୁନ୍, ମାର୍କେଟ ଯାଇଥିଲି କହିଲି ଆପଣମାନଙ୍କୁ, ଆଉ କୋଇଲିଆର୍ ଶାଗ୍ ଆଣିଥିଲି। ଦେଖୁନ୍, ମୁଇଁ ଏବେକା ଶାଗ୍ ଅଧା ଚତରେଇ ସାରିଲିନ। ଫୋନ୍ଟେ ଆସିଲା ବୋଲି ହେଥିର୍ଲାଗି ମୁଇଁ ଏବେ କଥା ହଉଥିଲି, ତ ମୁଇଁ ଭିଡ଼ିଓ କରି ନି ପାରଲି। ଏବେକା ଦେଖୁନ୍, ମୁଇଁ ଏଇଟା ଶାଗ୍ ଚତରେଇ ଅଧା ସାରିଦେଲିନ ଏଟା। ତ ମୁଇଁ ରନ୍ଧା ବଢ଼ା କରବି।
ଆଉ ମୋର୍ ଭିଡ଼ିଓକେ ଭଲ୍ ଲାଗ୍ବା ବୋଲେ ଲାଇକ୍ ଟିକେ ଯେନ୍ତା ହେଲେ କରବେ ଗାଇଜ୍। ମୁଇଁ କେତେ ତ ଏକଲା ଜଣେ ଭିଡ଼ିଓ ବନେଇ ନି ହେବାର୍, ତ ହେବାର୍ ହିଁ ନି। ସେ ରିଙ୍ଗ ଲାଇଟ୍ ବି ଖରାପ ହେଇଗଲା। ଆଉ କାଇଁ କେନ ମଡ଼େଇକିରି ମୁଇଁ ଭିଡ଼ିଓ ବନାବି, ତ ହେବାର୍ ହିଁ ନି। ତ ଭିଡ଼ିଓ ବନାବାର୍ ଲାଗି ବହୁତ ମେହନତ କରବାର୍କେ ପଡୁଛେ। ଆଉ ଭ୍ୟୁ ନି ହେଲେ ପଛେ ନି ହଉ, ଲେକିନ୍ ଲାଇକ୍ଟେ କରବେ, ଯେନ୍ତା ମୁଇଁ ଟିକେ ଭିଡ଼ିଓ ବନାବାର୍ ଲାଗି ଖୁସି ହେବି ଆଉ ଭିଡ଼ିଓ ବନାବି। ଆଉ ଯେତେବେଲେ ଏସବୁ ଖରାପ ହେଇଯାଉଛେ ନା, ମୋର୍ ଦିମାଗ ଖରାପ ହେଇଯାଉଛେ। ଆଉ ମତେ ଭିଡ଼ିଓ ଫିଡ଼ିଓ ବନାବାର୍କେ ମନ୍ ଲାଗେ। ମୋର୍ ମୁଡ଼୍ ଦିମାଗ ଖରାପ ହେଲେ ନା ମତେ ଭିଡ଼ିଓ କାଣା କିଛି କରବାର୍କେ ମନ୍ ନାଇଁ ଲାଗେ। ତ ଏକଲା ଅଛେଁ, ଏକଲା ଏକଲା ରହି ରହି ମୋର୍ ଦିମାଗ ବି ପାଗଲ୍ ହେଇଗଲା। ମୁଇଁ କାଣା କରବି ଆଉ? କାଣା କରବି ଆଉ କାଣା କହେବି? ମୋର୍ ଦୁଃଖ ନ ସରେ କଥା, ମୋର୍ ବହୁତ ସାରା କାହାନୀ ଅଛେ, ଲେକିନ୍ ସବୁ ସୋସିଆଲ୍ ମିଡ଼ିଆରେ ବତେଇ ନି ହେ। ତ ହେଥିର୍ଲାଗି ଚୁପଚାପ୍ ହେଇକିରି, ହେଥିର୍ଲାଗି ଯେତେ ଦିନ ଭଲ୍ ଲାଗ୍ସି ଚୁପଚାପ୍ ରହେସି। ଏଥି ଭିଡ଼ିଓ ବନେଇକିରି ମନ୍କେ ଟିକେ ଖୁସ୍ କରବି ଖୁସି। ଆଜି ରିଙ୍ଗ ଲାଇଟ୍ ଧୋକା ଦେଇଦେଲା ମତେ, ରିଙ୍ଗ ଲାଇଟ୍ ମତେ ଧୋକା ଦେଇଦେଲା ଆଜକା। ଲୋକ୍ ମାନକେ ଧୋକା ଦେଲା, ମତେ ରିଙ୍ଗ ଲାଇଟ୍ ଧୋକା ଦେଇଦେଲା। ମତେ ରିଙ୍ଗ ଲାଇଟ୍ ଧୋକା ଦେଇଦେଲା। କାଁ କର୍ମା, ସାଙ୍ଗେ ସାଙ୍ଗେ ଏଖେନ୍ ସାଙ୍ଗେ ସାଙ୍ଗେ ଗୁଟେ ରିଙ୍ଗ ଲାଇଟ୍ଟେ ଅର୍ଡ଼ର୍ କରିଛେଁ, ଦେଖୁନ୍ କେତେ ଦିନେ ଆସୁଛେ। ତାର୍ପରେ ଆମେ ଫିର୍ ଭଲସେ ଭିଡ଼ିଓ ବନାମା। ଆଉ ଗୁଟେ ହାତେ ଧରି ଧରି ମୁଇଁ କେନ୍ତା ଭିଡ଼ିଓ ବନାବି? ମୋର୍ ତ ହେତ୍କି ଏକ୍ସପିରିଏନ୍ସ ନି ନା ଯେ ମୁଇଁ ଗୁଟେ ହାତେ ଧରି ଧରି ଭିଡ଼ିଓ ବନାବି, ତ ମୋର୍ ଦ୍ୱାରା ହେବାର୍ ହିଁ ନି। ଆଉ କିଏ ଗୁଟେ ଧରିଦେଲେ ହିଁ ଭିଡ଼ିଓ ଭଲ୍ ହେସି। ଆଉ କିଏ ଧରବାର୍ ଲାଗି କେହି ତ ନି ନା, ମୁଇଁ ଏକ୍ଲା ଅଛେଁ, ତ ଭିଡ଼ିଓ କିଏ ଧରିଦେବା ଯେ ମୁଇଁ ଭିଡ଼ିଓ ବନାବି କହୁନ୍? ସେଥିର୍ଲାଗି ମୋର୍ ଭିଡ଼ିଓକେ ଲାଇକ୍ଟେ ଯେନ୍ତା ହେଲେ କରବେ ଗାଇଜ୍, ଯେନ୍ତା ହେଲେ କରବେ ଲାଇକ୍ଟେ। ମୋର୍ ମନ୍ଟା କେତେ ଖୁସ୍ ଥିଲା ଦେଖିଲେ ଟିକେ ଆଗନୁ, ଆଉ ଏବେ ଯେତେବେଲେ ରିଙ୍ଗ ଲାଇଟ୍ ଆମକୁ ଧୋକା ଦେଇଥିଲା, ବହୁତ କାନ୍ଦ ଲାଗୁଛି ମତେ, ବହୁତ କାନ୍ଦ ଲାଗୁଛି, ବହୁତ କାନ୍ଦ ଲାଗୁଛି। କାଣା କରବି ଆଉ? ଆଉ ଗରମକୁ ଗରମ ଲାଗୁଛି। ଇନେ କିଚେନ୍ ରୁମ୍ ଅଛି, ଇନେ ପଙ୍ଖା ଅଛି, ତ ମୁଇଁ କାଁ କରବି ଆଉ? ହେନେ ଯାଇକିରି ମୁଇଁ ସଫା ସୁତରା କରିଛେଁ, ହେନେକା ଯାଇକିରି ଶାଗ୍ ଚତରାବି କେଁ? ଆଉ ଦେଖୁନ୍ କେତେ ଗରମ ଲାଗୁଛି, ନା ପବନ ଦଉଛେ ନା କାଣା, ପବନ କିଛି ବି ଦେବାର୍ ନି, ବହୁତ ଗରମ ଲାଗୁଛି।